ପର୍ବ ଋତୁ ଆରମ୍ଭ ହୋଇଗଲାଣି, ନବରାତ୍ରି ଚାଲିଛି ଏବଂ ଧନତେରସ ଏବଂ ଦୀପାବଳି ଶୀଘ୍ର ଆସୁଛି। ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇବ ନା ପ୍ରତି 10 ଗ୍ରାମ ମୂଲ୍ୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବ? ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ପରମ୍ପରା ଅନୁଯାୟୀ ପାର୍ବଣ ଋତୁରେ ସୁନା ଏବଂ ରୂପା କିଣିବା ଶୁଭ ବୋଲି କୁହାଯାଏ ଏବଂ ଲୋକମାନେ ପ୍ରଚୁର ପରିମାଣରେ ସୁନା ଏବଂ ରୂପା କିଣନ୍ତି। ତେଣୁ ଆଶା କରାଯାଉଛି ଯେ ଆଗାମୀ ଦିନରେ ସୁନା ଏବଂ ରୂପାର ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ଏହା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଯେ ସୁନା ଏବଂ ରୂପାର ମୂଲ୍ୟ କେତେ ପର୍ଯ୍ୟନ୍ତ ଯାଇପାରେ। ଏହି ପ୍ରଶ୍ନର ଉତ୍ତରରେ କେଡ଼ିଆ କ୍ୟାପିଟାଲର ପ୍ରତିଷ୍ଠାତା ଅଜୟ କେଡ଼ିଆ କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। ଏହି ଧନତେରସ ଏବଂ ଦୀପାବଳିରେ ସୁନା ଏବଂ ରୂପା ମହଙ୍ଗା ହେବ କି? ଉତ୍ସବ ଋତୁରେ ସୁନା ଏବଂ ରୂପା ବହୁତ କିଣାଯାଏ। ସୁନା ଏବଂ ରୂପାର ମୂଲ୍ୟ ବହୁତ ବୃଦ୍ଧି ପାଇବ କି? ଅଜୟ କେଡ଼ିଆ କହିଛନ୍ତି ଯେ ଗତ ବର୍ଷ ସୁନା ଏବଂ ରୂପା 50%ରୁ ଅଧିକ ରିଟର୍ଣ୍ଣ ଦେଇଛି ଏବଂ ବର୍ତ୍ତମାନ ସୁନାର ମୂଲ୍ୟ ଅଧିକ ରହିଛି। ଫଳସ୍ୱରୂପ ଆଗାମୀ ଦିନରେ ସୁନାର ମୂଲ୍ୟ ସାମାନ୍ୟ ହ୍ରାସ ପାଇପାରେ। ସେ କହିଛନ୍ତି ଯେ ସୁନାର ଏହି ହ୍ରାସ ଆଗାମୀ 3ରୁ 4 ମାସ ମଧ୍ୟରେ ଦେଖାଯିବ। ରୂପା ସମ୍ପର୍କରେ ସେ କହିଛନ୍ତି ଯେ ରୂପା ମଧ୍ୟ ସୁନା ପରି ରିଟର୍ଣ୍ଣ ଦେଇଛି, କିନ୍ତୁ ଅଧିକ ଚାହିଦା ଯୋଗୁଁ ଆଗାମୀ ଦିନରେ ରୂପାର ମୂଲ୍ୟ ହ୍ରାସ ପାଇବା କଷ୍ଟକର। ସୁନାର ମୂଲ୍ୟ କେତେ ହ୍ରାସ ପାଇପାରେ? ସେପ୍ଟେମ୍ବର 26ରେ ଦିଲ୍ଲୀ ବୁଲିଆନ ବଜାରରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,16,700 ଟଙ୍କା ଥିଲା। ଅଜୟ କେଡ଼ିଆଙ୍କ ଅନୁଯାୟୀ ଭୂ ରାଜନୈତିକ ପରିସ୍ଥିତି ଖରାପ ହେଲେ କିମ୍ବା ଆମେରିକା ରାଷ୍ଟ୍ରପତି ଭାରତ ଉପରେ ନୂତନ ଶୁଳ୍କ ଲଗାଇଲେ ସୁନାର ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ସେ ବ୍ୟାଖ୍ୟା କରିଛନ୍ତି ଯେ ଗତ 6ରୁ 8 ମାସ ଆଧାରରେ ଯେତେବେଳେ ଆମେରିକା ଭାରତ ଉପରେ ଶୁଳ୍କ ଲଗାଇଥିଲେ ଏବଂ ଭାରତ ପାକିସ୍ତାନ ଉତ୍ତେଜନା, ରୁଷ ୟୁକ୍ରେନ ଯୁଦ୍ଧ ଅନିଶ୍ଚିତତାର ପରିବେଶ ସୃଷ୍ଟି କରିଥିବାରୁ ସୁନା ମୂଲ୍ୟ ବୃଦ୍ଧି ପାଇଛି। ତେବେ ସେ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ 3ରୁ 4 ମାସରେ ସୁନା ମୂଲ୍ୟ ସାମାନ୍ୟ ହ୍ରାସ ଦେଖାଯାଇପାରେ। ସେପ୍ଟେମ୍ବର 26 ତାରିଖରେ ଦିଲ୍ଲୀ ବୁଲିଆନ ବଜାରରେ 1 କିଲୋ ରୂପାର ମୂଲ୍ୟ 1,41,700 ଟଙ୍କା ଥିଲା। ଅଜୟ କେଡ଼ିଆଙ୍କ ଅନୁଯାୟୀ ରୂପାର ମୂଲ୍ୟ ବିଶେଷ ହ୍ରାସ ପାଇବାରେ ଆଶା କରାଯାଉ ନାହିଁ। ତାଙ୍କ ଅନୁଯାୟୀ ଯଦିଓ ଲୋକମାନେ ରୂପାରେ କମ୍ ନିବେଶ କରିପାରନ୍ତି, କିନ୍ତୁ ରୂପାର ଚାହିଦାରେ କୌଣସି ହ୍ରାସ ଘଟିବ ନାହିଁ, କାରଣ ବୈଦ୍ୟୁତିକ କ୍ଷେତ୍ରରେ ରୂପାର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। କିନ୍ତୁ ରୂପାର ଉତ୍ପାଦନରେ କୌଣସି ବୃଦ୍ଧି ହୋଇନାହିଁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,05,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,15,480 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଶୁକ୍ରବାର ଅପେକ୍ଷା ଶନିବାର ଦର ବୃଦ୍ଧି ପାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,05,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,15,480 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ସୁନା ଦର ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,06,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,15,630 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,05,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,15,480 ଟଙ୍କା ରହିଛି। ରୂପା ମୂଲ୍ୟ କିଲୋ ପ୍ରତି 1,49,000 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପା ମୂଲ୍ୟ କିଲୋ ପ୍ରତି 1,59,000 ଟଙ୍କା ରହିଛି।